ବିଶିଷ୍ଟ ରାଜନେତା ତଥା ବରିଷ୍ଠ ସମାଜସେବୀ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ବିୟୋଗରେ ନିଆଳିରେ ଶୋକ। ନିଆଳି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଶିଷ୍ଟ ନେତା ତଥା ନିଆଳି ବ୍ଲକର ଲୋକପ୍ରିୟ ପୂର୍ବତନ ସମିତି ସଭ୍ୟ, ସ୍ନେହୀ ମଣିଷଟିଏ ସମାଜସେବୀ ଆର୍ତ୍ତତ୍ରାଣ ମଲ୍ଲିକ ଆଉ ନାହାନ୍ତି। ତାଙ୍କ ବିୟୋଗରେ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। ସେ ଏକାଧାରରେ ଥିଲେ ଜଣେ ଧର୍ମପରାୟଣ, ମିଷ୍ଟଭାଷୀ, ପରୋପକାରୀ, ମେଳାପୀ, ସମସ୍ତଙ୍କୁ ଭଲ ପାଉଥିବା ଦରଦୀ ମଣିଷଟିଏ। ଯିଏ ଯେତେବେଳେ ତାଙ୍କ ନିକଟକୁ ସାହାଯ୍ୟ ପାଇଁ ଦୌଡ଼ିଯାଆନ୍ତି, ସେତେବେଳେ ଆର୍ତ୍ତବାବୁ ହାତ ବଢ଼େଇଥାନ୍ତି। ସେବା ଓ ସେବକ ସମେତ ଅନେକ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ରହି ସମାଜସେବା କାର୍ଯ୍ୟ କରିଆସୁଥିଲେ। ଆଉ ମଧ୍ୟ ସେ ସାମ୍ବାଦିକ ଭାଇମାନଙ୍କୁ ନିଆଳି ଅଞ୍ଚଳରେ ରହିଥିବା ବହୁ ଅଭାବ ଅସୁବିଧା, ବିଭିନ୍ନ ସମସ୍ୟା ଭିତ୍ତିକ ଖବର ଜଣାଇ ଏହାର କିପରି ସମାଧାନ ହେବ, ଖବର ପ୍ରସାରଣ ହେବ, ସେ ଦିଗରେ ଚେଷ୍ଟା କରି ଆସୁଥିଲେ। ଆର୍ତ୍ତବାବୁ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ଭୁବନେଶ୍ୱରସ୍ଥିତ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁବେଳକୁ 65 ବର୍ଷ ବୟସ ହୋଇଥିଲା। ଶ୍ରୀ ମଲ୍ଲିକ ପ୍ରାଚୀ ସର୍ଭିସ ଷ୍ଟେସନ ପ୍ରୋପାଇଟର ଥିଲେ। ମାଧବ ପଞ୍ଚାୟତରୁ ପ୍ରଥମେ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ପରେ କଂଗ୍ରେସ ଦଳର ବରିଷ୍ଠ ନେତା ଓ ବିଧାୟକ ପ୍ରାର୍ଥୀ ଭାବରେ ନିଆଳି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏକାଧାରରେ ବ୍ୟବସାୟୀ, ରାଜନେତା ଓ ସମାଜସେବୀ ଥିଲେ। ସେ ତାଙ୍କର ଅମାୟିକ ଓ ସରଳ ବ୍ୟବହାର ପାଇଁ ସେ ସମଗ୍ର ନିଆଳି ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କ ଶବାଧାରକୁ ନୂଆଗାଁସ୍ଥିତ ବାସଭବନ ଓ ତାଙ୍କ ଦ୍ୱାରା ସ୍ଥାପିତ ପ୍ରାଚୀ ସର୍ଭିସ ଷ୍ଟେସନଠାରେ ତାଙ୍କୁ ଅନୁଷ୍ଠାନର କର୍ମଚାରୀ ତଥା ଶହ ଶହ ସାଧାରଣ ଲୋକେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନୂଆଗାଁଠାରୁ ତାଙ୍କ ଶବାଧାରକୁ ତାଙ୍କ ଜନ୍ମସ୍ଥାନ ତାମ୍ପଦାକୁ ଶୋଭାଯାତ୍ରାରେ ନିଆଯାଇଥିଲା। ସେଠାରେ ଗ୍ରାମ ପରିକ୍ରମା ସମୟରେ ବହୁ ସଂଖ୍ୟାରେ ଅଞ୍ଚଳବାସୀ ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କର ଧର୍ମପତ୍ନୀ ଗୀତାଞ୍ଜଳି ମଲ୍ଲିକ ମଧ୍ୟ ନିଆଳି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବଡ଼ ପୁଅ ଜ୍ୟୋତିରଞ୍ଜନ ନୂଆଗାଁ ପଞ୍ଚାୟତର ସରପଞ୍ଚ ଭାବରେ ଏବେ କାର୍ଯ୍ୟ କରୁଛନ୍ତି। ସାନ ପୁଅ ଓ ଝିଅ ମଧ୍ୟ ଅଛନ୍ତି। ଶ୍ରୀ ମଲ୍ଲିକଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ନିଆଳି ଅଞ୍ଚଳରେ ନେତୃବୃନ୍ଦ ଦୁଃଖ ପ୍ରକଟ କରିଛନ୍ତି। ଖବର ପାଇ ନିଆଳି ବିଧାୟକ ଛବି ମଲ୍ଲିକ, ବିଜେପିର କଟକ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ, ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦକ ତ୍ରିଲୋଚନ ବେହେରା, ବିଜେପି ନିଆଳି ମଣ୍ଡଳ ସଭାପତି ନବଘନ ସ୍ୱାଇଁ, ସିଠାଳ ମଣ୍ଡଳ ସଭାପତି ବୃଷକେତୁ ସାମଲ, କରସଦା ମଣ୍ଡଳ ସଭାପତି ରାଜେଶ ମହାରଣା, ପ୍ରଶାନ୍ତ ପ୍ରଧାନ, ଆତ୍ମାର ଅଧ୍ୟକ୍ଷ ଗଣେଶ୍ୱର ମିଶ୍ର, ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ, ବିଜେଡି ବରିଷ୍ଠ ନେତା ଅନ୍ତର୍ଯାମୀ ବଡୁ, ଯୁବନେତା ପୁଲକ ମହାନ୍ତିଙ୍କ ସମେତ ବହୁ ରାଜନେତା, ସାମ୍ବାଦିକ, ମାନ୍ୟଗଣ୍ୟ ବ୍ୟକ୍ତି, ଶୁଭେଚ୍ଛୁ, ବନ୍ଧୁ ଓ ପରିବାରବର୍ଗ ସ୍ୱର୍ଗତ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ନୂଆଗାଁସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ଶବଧାରାରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଶୋକସନ୍ତପ ପରିବାରକୁ ସମବେଦନା ଜ୍ଞାପନ କରିଥିଲେ। ତାଙ୍କ ଜ୍ୟେଷ୍ଠ ପୁତ୍ର ତଥା ନୂଆଗାଁ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ମୁଖାଗ୍ନି ଦେଇଥିଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ବଡ଼ ଦୁଃଖଦାୟକ ଦିନ। ଆମ ସମସ୍ତଙ୍କର ବଡ଼ ଭାଇ, ନିଆଳି ଅଞ୍ଚଳରେ ଜଣେ ପ୍ରତିଭାବାନ ନେତାଙ୍କର ଆଜି ଅକାଳ ଦେହାନ୍ତ ହେଇଛି। ସମସ୍ତ ନିଆଳିବାସୀଙ୍କ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। ବିଶେଷ କରି ଆମ ପରିବାର ଆଉ ତାଙ୍କ ପରିବାର ଅନେକ ବନ୍ଧୁତା ଥିଲା। ମୋ ବାପା ଟିଚର ଥିଲାବେଳେ ସେ ତାଙ୍କର ଛାତ୍ର ଥିଲେ, ଆମ ଘରେ ରହିକରି ପଢୁଥିଲେ। ତେଣୁକରି ଆମ ପରିବାର ଆଉ ତାଙ୍କ ପରିବାର ଭିତରେ ଅନେକ ବନ୍ଧୁତା ଥିଲା। ପରେ ପରେ ରାଜନୀତିକ କ୍ଷେତ୍ରରେ ତାଙ୍କ ପୁଅ ମଧ୍ୟ ଆଜି ଆମ ଦଳରୁ ସରପଞ୍ଚ ବି ଅଛନ୍ତି। ତେଣୁକରି ଓବିୟସଲି ଆମ ପରିବାର, ତାଙ୍କ ପରିବାର, ମୋର ଏବଂ ଆର୍ତ୍ତ ଭାଇଙ୍କର ଅତ୍ୟନ୍ତ ଘନିଷ୍ଠ ଥିଲା। ମତେ ସାନ ଭାଇ ଭଳି ଅତି ଆଦର ସ୍ନେହ କରୁଥିଲେ। ଆଜି ତାଙ୍କ ଆବର୍ତ୍ତମାନରେ କେବଳ ମୁଁ ନୁହଁ, ଏ ଅଞ୍ଚଳର ସମସ୍ତେ ଅତ୍ୟନ୍ତ ଶୋକାକୁଳ ଅବସ୍ଥାରେ ଅଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା।
ମୋର ମାଧବ ପଞ୍ଚାୟତର ଏବଂ ଆର୍ତ୍ତତ୍ରାଣ ମଲ୍ଲିକ, ଯିଏକି ଜଣେ ଭଦ୍ର, ସରଳ, ଅମାୟିକ ଲୋକ ଥିଲେ, ତାଙ୍କର ଆଜି ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତ ଖବର ପାଇ ସାରା ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଯିଏକି ଆର୍ତ ମଉସା ଥିଲେ ଜଣେ ସରଳ, ମିଷ୍ଟଭାଷୀ ଲୋକ, ସମସ୍ତଙ୍କ ସାଙ୍ଗରେ ମିଶିବା, ବ୍ୟବସାୟିକ ସମ୍ପର୍କ, ରାଜନୈତିକ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଭଲ ସୁଚାରୁ ରୂପେ ରଖୁଥିଲେ। ତାଙ୍କର ଆଜି ଏହି ଶୋକାକୁଳ ପରିବେଶ ଆମେ ସମସ୍ତେ ସାମିଲ ହୋଇଥିଲୁ ଏବଂ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ପରିବାରକୁ ଅସୀମ ସାହସ, ଧୈର୍ଯ୍ୟ ଦିଅନ୍ତୁ ଏବଂ ତାକୁ ଆଶୀର୍ବାଦ ଦିଅନ୍ତୁ।
ନିଆଳି ପାଇଁ ଗୋଟେ ଦୁଃଖଦ ଖବର। ନିଆଳିର ବିଶିଷ୍ଟ ରାଜନେତା, ଜନନେତା, ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ବ୍ୟବସାୟୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମଲ୍ଲିକ, ଯାହାକୁ ନିଆଳିବାସୀ ସମସ୍ତେ ସ୍ନେହରେ, ଶ୍ରଦ୍ଧାରେ ଆର୍ତ ଭାଇ ହିସାବରେ ଡାକନ୍ତି, ଆର୍ତ ଭାଇ ଆମ ଗହଣରେ ନାହାନ୍ତି। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆର୍ତ ଭାଇ ଜଣେ ଏମିତି ଅମାୟିକ ବ୍ୟକ୍ତିତ୍ୱ ଥିଲେ। ମୋର ମନେ ଅଛି, ମୁଁ ଯେତେବେଳେ ଭୁବନେଶ୍ୱରରେ ଛାତ୍ର ରାଜନୀତିରେ ଥିଲି, ସେତେବେଳେ ଆମର ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଘରେ ତାଙ୍କର ମୋର ଦେଖା ସାକ୍ଷାତ ଦୁଇ ତିନି ଥର ହୋଇଛି। ସେତେବେଳେ ସେ ମୋତେ ପଚାରନ୍ତି ଯେ, ବାବୁ, ତୋ ଘର ତ ନିଆଳି ଅଞ୍ଚଳରେ, ଗୋବିନ୍ଦପୁର ଅଞ୍ଚଳରେ, ଦୀପାଞ୍ଚଳରେ, ଭୁବନେଶ୍ୱର ରହୁଛୁ, ଗାଁକୁ ଚାଲେ। କିନ୍ତୁ ଆଜି ଦୁଃଖ ବିଡ଼ମ୍ବନାର ବିଷୟ, ସେଇ ଆର୍ତ ଭାଇର ସ୍ୱର ଆଉ ନାହିଁ ଆମ ପାଖରେ। ସେଇ ଆର୍ତ ଭାଇ ଜଣେ ଦରଦୀ ମଣିଷ ଥିଲେ, କଂଗ୍ରେସ ରାଜନୀତିରେ ଥିଲେ। ସେ ମଧ୍ୟ ସମିତି ସଭ୍ୟ ଥିଲେ ଏଇ ନିଆଳି ପଞ୍ଚାୟତ ସମିତିରେ, ଏ ନିଆଳି ବ୍ଲକର ଜଣେ ସମିତି ସଭ୍ୟ ଥିଲେ। ଭଗବାନ ତାଙ୍କର ଆତ୍ମାକୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କ ପରିବାରକୁ ଏ ସମୟରେ ଧୈର୍ଯ୍ୟ ଦିଅନ୍ତୁ। ତାଙ୍କର ଯିଏ ପୁଅ, ସୁଯୋଗ୍ୟ ସନ୍ତାନ ଜ୍ୟୋତି, ସାନ ଭାଇ ଆମର, ଆମ ସରପଞ୍ଚ ଜଣେ, ସିଏ ଆମ ନିଆଳିର ନୂଆଗାଁ ପଞ୍ଚାୟତର ସରପଞ୍ଚ, ଜଣେ ଦକ୍ଷ ସରପଞ୍ଚ ସିଏ। ଭଗବାନ ତାକୁ ସାହସ ଦିଅନ୍ତୁ ଏ ସମୟରେ ଏ ପରିବାରକୁ ଆଗେଇ ନେବା ପାଇଁ ଏବଂ ଏ ସମୟରେ ଧୈର୍ଯ୍ୟ ଦିଅନ୍ତୁ ଯେ ଏଇ କଠିନ ପରିଶ୍ରମ ସେ ସମ୍ମୁଖୀନ ହେଇଛି, ତାକୁ ଭଲରେ ମୁକାବିଲା କରୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।